ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ବଡ଼ ଖବରରୁ। କରୋନା ଭ୍ୟାକ୍ସିନକୁ ନେଇ ଆଉ ଏକ ଭଲ ଖବର। ଫାଇଜର ଏବଂ ବାୟୋଏନଟେକ୍ ଦ୍ୱାରା ମିଳିତ ଭାବରେ ବିକଶିତ ଟିକା କୋଭିଡ-19 ସଂକ୍ରମଣ ପ୍ରତିରୋଧ କରିବାରେ 95% ଫଳପ୍ରଦ ହୋଇଥିବା ଜଣାପଡ଼ିଛି। ଟିକାର ଅନ୍ତିମ ପର୍ଯ୍ୟାୟ ପରୀକ୍ଷାରୁ ଏହି ତଥ୍ୟ ଏବେ ସାମ୍ନାକୁ ଆସିଛି। ଉଭୟ କମ୍ପାନୀ ମଧ୍ୟ ଏକଥା ଘୋଷଣା କରିଛନ୍ତି। ଔଷଧ ନିର୍ମାତା କହିଛନ୍ତି ଯେ ଟିକାକରଣର ଶେଷ ପର୍ଯ୍ୟନ୍ତରେ ଏହା 95% ଫଳପ୍ରଦ ହୋଇଛି। ତେବେ ସବୁ ବର୍ଗର କରୋନା ରୋଗୀଙ୍କ ଉପରେ ଏହାର ପ୍ରଭାବ ଭଲ ରହିଛି। କୌଣସି ବଡ଼ ପାର୍ଶ୍ୱ ପ୍ରତିକ୍ରିୟା ବି ନାହିଁ। ବିଶେଷ କରି 65 ବର୍ଷରୁ ଅଧିକ ବୟସ୍କ ରୋଗୀଙ୍କ ଶରୀରରେ ଏହି ଟୀକା 94% ଫଳପ୍ରଦ ହୋଇଛି। ଶେଷ ପର୍ଯ୍ୟାୟ ରିପୋର୍ଟ ଅନୁଯାୟୀ ଏହି ଟୀକାର ବ୍ୟବହାର ସାରା ବିଶ୍ୱରେ ବ୍ୟାପକ ଭାବରେ ହୋଇପାରିବ। ଏ ଫଳାଫଳ ଆସିବା ପରେ ଆମେରିକା ସରକାରଙ୍କଠାରୁ ଜରୁରୀକାଳୀନ ଅନୁମତି ପାଇଁ ଆବେଦନ କରିବାକୁ କମ୍ପାନୀ ଯୋଜନା କରୁଥିବା ଜଣାପଡ଼ିଛି। ଫାଇଜର ଏବଂ ମଡର୍ଣ୍ଣା ଟିକା ପରେ ଏବେ ସିନୋଭାକ୍ ବାୟୋଟେକ୍ ଦ୍ୱାରା ବିକଶିତ ଚାଇନା ଟିକା ମଧ୍ୟ କରୋନା ଭାଇରସ ବିରୋଧରେ ଲଢ଼ିବାର କ୍ଷମତା ରଖିଛି। ବ୍ରାଜିଲରେ ସ୍ୱେଚ୍ଛାସେବୀମାନଙ୍କ ଉପରେ ଚାଲିଥିବା କ୍ଲିନିକାଲ ପରୀକ୍ଷଣରେ ଏହି ଟିକାର ସୁଫଳ ଦେଖିବାକୁ ମିଳିଛି। ଫାଇଜର ଟିକା 95% ଓ ମଡର୍ଣ୍ଣା ଟିକା ପ୍ରାୟ 94% ସଫଳ ହୋଇଛି ବୋଲି କମ୍ପାନୀ ପକ୍ଷରୁ ଦାବି ହେବା ପରେ ପରେ ସଫଳ ଟିକା ଦୌଡ଼ରେ ଏବେ ସାମିଲ ହୋଇଛି ସିନୋଭାକ୍। ସେପଟେ ଭ୍ୟାକ୍ସିନ୍ ଆସିଲେ ଆମ ରାଜ୍ୟରେ କାହାକୁ ମିଳିବ ପ୍ରଥମ ଟିକା, ସେ ନେଇ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟକର୍ମୀ, ଗର୍ଭବତୀ, ବରିଷ୍ଠ ନାଗରିକଙ୍କୁ ପ୍ରଥମେ ଟିକା ମିଳିବ। କୋଭିଡ ସ୍ଥିତିର ସମୀକ୍ଷା ପରେ ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟକୁ ଆସିବାକୁ ଥିବା କୋଭିଡ ଟିକାର ବଣ୍ଟନ ନେଇ ନିଷ୍ପତ୍ତି ନିଆଯାଇଛି। କରୋନା ମୁକାବିଲା ପାଇଁ ବିଭିନ୍ନ ଟିକାର ପରୀକ୍ଷା ନିରୀକ୍ଷା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଟିକା ମିଳିବାର ଆଶା ଉଜ୍ଜ୍ୱଳ ହୋଇଛି। ଟିକା ପ୍ରଦାନ ସମୟରେ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଗର୍ଭବତୀ ମହିଳା ଓ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଟିକା ପ୍ରଦାନରେ ପ୍ରାଥମିକତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଟିକା ନେବା ପର୍ଯ୍ୟନ୍ତ ମାସ୍କ ଅଧିକ ଫଳପ୍ରଦ ପ୍ରତିରୋଧକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ବିଭିନ୍ନ ପ୍ରସଙ୍ଗ ନେଇ ଶାସକ ଦଳକୁ ଘେରିବାକୁ ପ୍ରସ୍ତୁତ ବିରୋଧୀ ଦଳ। ତେଣୁ ତାର କାଉଣ୍ଟର କରିବାକୁ ମଧ୍ୟ ସଜବାଜ ହେଉଛି ବିଜେଡି। ଆଜି ସନ୍ଧ୍ୟାରେ ବିଜେଡି ବିଧାୟକ ଦଳର ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ, ଯେଉଁଥିରେ ବିରୋଧୀ ଦଳର ପ୍ରଶ୍ନଗୁଡ଼ିକର କିଭଳି ଶାସକ ଦଳ ଜବାବ ଦେବ ସେ ନେଇ ପ୍ରସ୍ତୁତ ହେବ ରଣନୀତି। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଏଥର ବିଧାନସଭା ଅଧିବେଶନରେ ମଧ୍ୟ ପ୍ରଶ୍ନକାଳ ରହିବନି, କିନ୍ତୁ ମୁଲତବୀ, ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ, ସବମିଶନ ଏବଂ ବିଲ୍ ଆଲୋଚନା ବିଧି ଅନୁସାରେ ହେବ। ପ୍ରଥମ ଦିନକୁ ଛାଡ଼ି ପ୍ରତିଦିନ ଦୁଇଟି ପର୍ଯ୍ୟାୟରେ 4.5 ଘଣ୍ଟା ଗୃହ କାର୍ଯ୍ୟ ଚାଲିବ। ସକାଳ 10:30ରୁ ଅପରାହ୍ନ 1 ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଗୃହ ଚାଲିବ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ଏହା ସ୍ଥିର ହୋଇଛି। କୋଭିଡ ଗାଇଡଲାଇନ୍ ଅନୁସାରେ ବିଧାୟକଙ୍କ ବସିବା ନେଇ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପୂର୍ବ ଅଧିବେଶନ ପରି 4 ଫୁଟ ଦୂରତା ସହିତ ବିଧାୟକଙ୍କ ସିଟ୍ ସମ୍ମୁଖରେ ରହିବ କାଚ କଭର। ବିଧାନସଭା ମୁଖ୍ୟ ହଲ୍ ସହିତ speaker gallery, press gallery, DV ଏବଂ ଭିଜିଟର ଗ୍ୟାଲେରୀରେ ମଧ୍ୟ ବିଧାୟକମାନେ ବସିବେ। ବୟସ୍କ ବିଧାୟକମାନେ ଚାହିଁଲେ ଭିଡିଓ କନଫରେନ୍ସିଂରେ ସାମିଲ ହୋଇପାରିବେ ବୋଲି ବାଚସ୍ପତି କହିଛନ୍ତି। ପ୍ରଶ୍ନକାଳ ବାତିଲ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ସର୍ବଦଳୀୟ ବୈଠକ ପରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ବିଧାନସଭା ଚାଲିବା ପୂର୍ବରୁ ପ୍ରଶ୍ନକାଳ ବାତିଲ ନିଷ୍ପତ୍ତି ଠିକ୍ ନୁହେଁ। ତେବେ ଏଥର ଗୃହରେ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ ସମସ୍ୟା ସହିତ ଧାନ କିଣା, ବିଜୁଳି ଓ ସୀମା ବିବାଦକୁ ଇସ୍ୟୁ କରାଯିବ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଧାନ କିଣା ଅବ୍ୟବସ୍ଥାରେ ସରକାରଙ୍କୁ ଘେରାଯିବ। ଏଥିସହିତ ବିଜୁଳି ଦର ବୃଦ୍ଧି, ବେକାରୀ ସମସ୍ୟା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସହ କୋଭିଡ ଦୁର୍ନୀତିକୁ ପ୍ରସଙ୍ଗ ଉଠାଯିବ। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ପ୍ରଶ୍ନକାଳ ରହିଲେ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଡାକି ମନ୍ତ୍ରୀମାନେ ବାରମ୍ବାର ବୈଠକ ନେବେ। କୋଭିଡ ସ୍ଥିତିରେ ଅଧିକାରୀମାନଙ୍କୁ ବିଧାନସଭା ଆସିବାରେ ସମସ୍ୟା ହେବ, ସେଥିପାଇଁ ପ୍ରଶ୍ନକାଳକୁ ବାତିଲ କରାଯାଇଛି। ତେବେ ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଉଠାଇବେ, ଶାସକ ଦଳ ସେସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ରହିଛି। ବିଧାନସଭା ପ୍ରଥମ ଦିନ ଅର୍ଥାତ୍ 20 ତାରିଖରେ ଉପସ୍ଥାପନ ହେବ 2020-21 ବର୍ଷ ପାଇଁ ଅତିରିକ୍ତ ବଜେଟ୍। 29 ତାରିଖରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍।
ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ କୋଭିଡକୁ ଆଖି ଆଗରେ ରଖି 50% ଏମ୍ପ୍ଲୟିଜ୍ ବର୍ତ୍ତମାନ ସେକ୍ରେଟେରିଏଟ୍ରେ ବିଧାନସଭାକୁ ଆସୁଛନ୍ତି, ତେଣୁ ଷ୍ଟାର କୋଶ୍ଚିନ୍ ବା ପ୍ରଶ୍ନ ଉତ୍ତର ଆଣିବା ଦେବା ସରକାରଙ୍କ ଅସୁବିଧା ଦୃଷ୍ଟିରୁ ତାକୁ ବନ୍ଦ ରଖିଛୁ। ବିଧାୟକମାନେ ଯେଉଁ ସିଟିଂ ଆରେଞ୍ଜମେଣ୍ଟ ହେଇଛି, ସୋସିଆଲ ଡିଷ୍ଟାନ୍ସରେ 4 ଫୁଟ ଛାଡ଼ିକି ବସିବେ, ଡିଷ୍ଟିଂଗୁଇସ୍ଡ ଗ୍ୟାଲେରୀରେ ବସିବେ, ପ୍ରେସ୍ ଗ୍ୟାଲେରୀରେ ବସିବେ।
ଆଜି ବି ପିଇବା ପାଇଁ ଥୁଆମୂଳ ରାମପୁର ଏରିଆରେ ପିଇବା ପାଣିର ବ୍ୟବସ୍ଥା ହେଇପାରିଲା ନାହିଁ। ଆଜି ବି ଗୋଟେ ସିଙ୍ଗଲ ଟିଚର, ଡବଲ ଟିଚର ସ୍କୁଲରେ ସ୍କୁଲ ଚାଲୁଛି କଳାହାଣ୍ଡି, ବଲାଙ୍ଗୀର ଆପଣ ଦେଖୁଥିବେ। ଏଇଠୁ ସେଣ୍ଟ୍ରାଲାଇଜ ଯେଉଁ ଟୋକନ ଇସ୍ୟୁ କରିବାର ବ୍ୟବସ୍ଥା ସରକାର ବନ୍ଦ କରିବାର ଆବଶ୍ୟକତା ଅଛି। ବହୁତ ଗୁଡ଼ିଏ ଲୋକ ସେଥିର ଧ୍ୟାନ ଦେଇପାରିଲେ ନା ବି। ସରକାର ଏଇଟା କାହିଁକି ତାକୁ ଚେଞ୍ଜ କରୁନାହାନ୍ତି?
ବର୍ତ୍ତମାନର ଗୋଟେ ବର୍ଣ୍ଣିଂ ପ୍ରୋବ୍ଲେମ୍ ହେଉଛି ଧାନ କିଣା, ଏଇଟା ସତ। କିନ୍ତୁ ତା ସାଙ୍ଗେ ସାଙ୍ଗେ କରୋନା ଦୁର୍ନୀତି ଲେଖିକିରି ଆମକୁ କହିଛ ଯେ ପ୍ରଶ୍ନକାଳ ହେବ ନାହିଁ, ତାହେଲେ ସେଟା ଆଲୋଚନା କରିବାର ମାନେ କ'ଣ? ଅତଏବ କରୋନା ସମୟରେ ଯେଉଁ ଗୋଟେ ଏକଛତ୍ରବାଦ ସାରା ଦେଶରେ ଦେଖାଦେଇଛି, ତାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିଛି।
ସଠିକ ଉତ୍ତର ଆଣିବାକୁ ହେଲେ ସେ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ, ବାରମ୍ବାର ମିଟିଂ ମନ୍ତ୍ରୀମାନଙ୍କର ନେବାକୁ ପଡ଼ିବ। ତେଣୁ ସେଇଥିପାଇଁ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ସେ କଥାକୁ ଆମେ ଯେହେତୁ ସମୟ ସବୁ ଅଫିସରଙ୍କର ଟେଷ୍ଟ କରାଯାଇ ପାରୁନାହିଁ, ତେଣୁ ସେଇଥିପାଇଁ ବାତିଲ କରାଯାଇଛି। ଯେଉଁ କୌଣସି ଇସ୍ୟୁ ଆଣିବେ ବିଧାନସଭାକୁ, ସରକାର ପ୍ରସ୍ତୁତ ଅଛନ୍ତି। ସେସବୁ ପ୍ରସଙ୍ଗକୁ ସମ୍ମୁଖୀନ ହେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ସକାଳୁ ସକାଳୁ ଘନ କୁହୁଡ଼ି, ମୁହଁକୁ ଦିଶୁନି ମୁହଁ। ତେବେ ହାଲକା ଶୀତ ସାଙ୍ଗକୁ କୁହୁଡ଼ି, ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି କୁହୁଡ଼ି ଦେଖିବାକୁ ମିଳିଛି। ତେବେ ସାମାନ୍ୟ ସମସ୍ୟାରେ ପଡ଼ିଥିଲେ ପଥଚାରୀ ଏବଂ ପ୍ରାତଃ ଭ୍ରମଣ କରି ଗାଡ଼ି ଚଳାଚଳରେ ମଧ୍ୟ ଅସୁବିଧା ହୋଇଥିଲା। ବିଭିନ୍ନ ସ୍ଥାନରେ କୁହୁଡ଼ିଆ ପାଗ ରହିଛି। ପାଣିପାଗ ବିଭାଗର କହିବା କଥା ହେଉଛି, ବଙ୍ଗୋପସାଗରରେ ଗୁରୁଚାପ ରହୁଥିବାରୁ ରାଜ୍ୟକୁ ସାମୁଦ୍ରିକ ପବନ ପ୍ରବାହିତ ହେଉଛି। ଫଳରେ ବାୟୁମଣ୍ଡଳରେ ଅଧିକ ରହୁଛି ଜଳୀୟ ବାଷ୍ପର ପରିମାଣ, ଯେଉଁଥିପାଇଁ ହେଉଛି ଘନ କୁହୁଡ଼ି। ଆହୁରି 2 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଦେଖାଯିବ। ବିଶେଷ କରି ଉପକୂଳ ଓଡ଼ିଶାରେ କୁହୁଡ଼ିଆ ପାଗ ଲାଗି ରହିବ। 21ରେ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ତେବେ 23 ତାରିଖ ପରେ ଶୀତ ବଢ଼ିବା ନେଇ ଅନୁମାନ କରିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ। ବିଗତ 24 ଘଣ୍ଟାରେ ସୋନପୁରରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଅନ୍ୟ ସ୍ଥାନଗୁଡ଼ିକରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି।
ଆଗାମୀ 2 ଦିନ ଯାଏଁ ଓଡ଼ିଶାର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତା ଛଡ଼ା ଆମର ଖୋର୍ଦ୍ଧା, ସୁନ୍ଦରଗଡ଼, କନ୍ଧମାଳ, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏହିସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହୁଛି। ଡେ 4 ଏବଂ ଡେ 5ରେ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି।
ଯେହେତୁ 19, 20, 21ରେ ଆମର ଟିକେ ଆଂଶିକ ନିମ୍ନ ବାୟୁମଣ୍ଡଳରେ ମେଘ ରହିବ, ତେଣୁ ପାଗ ଆଂଶିକ ମେଘ ହେଇପାରେ। ଥଣ୍ଡା ଆରମ୍ଭ ହେବ 19 ପରଠାରୁ ରାଜ୍ୟରେ, 19 ଠାରୁ ଦକ୍ଷିଣରେ, ଦକ୍ଷିଣାଭ୍ୟନ୍ତରୀଣରେ, 20ରୁ ଉତ୍ତରାଭ୍ୟନ୍ତରୀଣରେ, 22 ଠାରୁ ଉପକୂଳ ଓଡ଼ିଶାରେ।
ତେବେ ଘେରି ରହିଛି ଘନ କୁହୁଡ଼ି। ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। 100 ମିଟର ଦୂରରୁ ରାସ୍ତା ଦେଖାଯାଉନି। ଯେଉଁମାନେ ଗାଡ଼ି ଚଳାଚଳ କରୁଛନ୍ତି, ଲାଇଟ୍ ଦେଇ ଯିବା ଆସିବା କରୁଛନ୍ତି। ଜାଣିବାକୁ ଚାହିଁବୁ କି ଲୋକମାନେ କେତେ ସମସ୍ୟାରେ ପଡ଼ିଛନ୍ତି ଏବଂ ଏଭଳି ଯେଉଁ ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ, ପାଣିପାଗ ବିଭାଗ ପକ୍ଷରୁ ବିସ୍ତୃତ ଭାବରେ କ'ଣ କୁହାଯାଉଛି?
ଯଦି ଆମେ କହିବୁ କି ସକାଳୁ ସକାଳୁ ଆମେ ରାଜଧାନୀରୁ ଘରୁ ବାହାରିଥିଲୁ, ଅଫିସ୍ ଯାଉଥିଲୁ ଏବଂ ବିଭିନ୍ନ ସ୍ଥାନକୁ ଯାଉଥିଲୁ, ତେଣୁ ସେଠି ମଧ୍ୟ ଦେଖୁଥିଲୁ ଯେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଯେତେବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ସ୍ପଷ୍ଟ କରିଥିଲା କି ଯେ ଧୀରେ ଧୀରେ ରାଜ୍ୟରେ ଶୀତ ବଢ଼ିବ, ତେଣୁ ଯାହା ବର୍ତ୍ତମାନ ଅପଡ଼େଟ୍ ରହିଛି ଯେ 23 ତାରିଖ ବେଳକୁ ମଧ୍ୟ ଯେ ରାଜ୍ୟର ସବୁ ସ୍ଥାନରୁ 5ରୁ 6 ଡିଗ୍ରୀ ଭାବରେ ତାପମାତ୍ରା କମିବ ଏବଂ ଧୀରେ ଧୀରେ ଶୀତ ବଢ଼ିବ। କିନ୍ତୁ ଆଜିଠୁ ମଧ୍ୟ ଧୀରେ ଧୀରେ ଶୀତ ଅନୁଭୂତ ହେଲାଣି। କିନ୍ତୁ ଯେଉଁ ବଙ୍ଗୋପସାଗରରେ ଗୁରୁଚାପ ହେତୁ ଯାହାଫଳରେ ସାମୁଦ୍ରିକ ପବନ ପ୍ରଭାବିତ ହେଉଛି, ତେଣୁ ଯାହାଫଳରେ ଜଳୀୟ ବାଷ୍ପ ରହୁଛି ଏବଂ ଯାହାର ପ୍ରଭାବରେ ମଧ୍ୟ ଅନେକ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଉପକୂଳ ଓଡ଼ିଶା ଯଦି ଆମେ କହିବା, ପୁରୀ, ଖୋର୍ଦ୍ଧା, କଟକ, ଏପଟେ ମଧ୍ୟ ରହିଛି ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଏସବୁ ସ୍ଥାନରେ ମଧ୍ୟ ବହୁତ ସ୍ଥାନରେ ବର୍ତ୍ତମାନ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଯେତେବେଳେ କଟକରୁ ମଧ୍ୟ ଯେଉଁମାନେ ଆସୁଛନ୍ତି ଭୁବନେଶ୍ୱରକୁ, ବାଟରେ ଏତେ ମାତ୍ରାରେ ଘନ କୁହୁଡ଼ି ପଡ଼ିଛି ଯେ 100 ମିଟର ଦୂରରୁ ଗୋଟେ ଗାଡ଼ି ଆଉ ଗୋଟେ ଗାଡ଼ିକୁ ଦେଖିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଆଉ ଯେଉଁମାନେ ଯାଉଛନ୍ତି, ତେଣୁ ସେମାନେ ମଧ୍ୟ ଗାଡ଼ିରେ ଲାଇଟ୍ ଦେଉଛନ୍ତି, ହର୍ନ ମାରୁଛନ୍ତି ଏବଂ ଧୀରେ ଧୀରେ ମଧ୍ୟ ଯାତାୟାତ କରୁଛନ୍ତି। କାରଣ ଏଇଥିପାଇଁ ଗୋଟେ ପଟେ ଆକ୍ସିଡେଣ୍ଟ ବିପଦ ରହିଛି, କାରଣ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଆଖିକି ଆଖିକି ଦିଶୁନି। ପୁରା ପାଖାପାଖି ହେଲାବେଳେ ଗୋଟିଏ ଲୋକ ଆଉ ଗୋଟିଏ ଲୋକକୁ ଦେଖିପାରିବ ବା ଗୋଟିଏ ଗାଡ଼ି ଆଉ ଗୋଟିଏ ଗାଡ଼ିକୁ ଅତିକ୍ରମ କରୁଥିବାର ଜାଣିପାରିବ, କାରଣ ଅନ୍ୟମାନେ ମଧ୍ୟ ଜାଣିବା ଏକ ପ୍ରକାର ମୁସ୍କିଲ। ଏବଂ ଯେଉଁମାନେ ଯାଉଛନ୍ତି ସେମାନେ ମଧ୍ୟ ଗାଡ଼ି ଧୀରେ ଧୀରେ ଚଳାଚଳ କରୁଛନ୍ତି। 100 ମିଟର ଦୂରରୁ ମଧ୍ୟ ହର୍ନ ମାରିବାକୁ ପଡ଼ୁଛି, କାରଣ ଦୂର ବାଟରୁ ଲାଇଟ୍ ଦେବାକୁ ପଡ଼ୁଛି ଏବଂ କଷ୍ଟକର ହୋଇପଡ଼ୁଛି ବାଟରେ ଯାତାୟାତ କରିବା। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଆଉ 2 ଦିନ ପର୍ଯ୍ୟନ୍ତ ପାଗ ଯଦି ଧୀରେ ଧୀରେ ଶୁଖିଲା ରହିବ ଏବଂ 23 ତାରିଖରୁ ମଧ୍ୟ ଏକ ପ୍ରକାର ତାପମାତ୍ରା କମିବ ଏବଂ ଧୀରେ ଧୀରେ ଶୀତ ବଢ଼ିବ। ଯେଉଁ କଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ କହୁଥିଲା ଯେ ଏ ବର୍ଷ ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ, ତେଣୁ ତାହା ମଧ୍ୟ ଧୀରେ ଧୀରେ ଅନୁଭୂତ ହେବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ହୁଅନ୍ତୁ କିମ୍ବା ପାଣିପାଗ ବିଜ୍ଞାନ କେନ୍ଦ୍ର ବିଶେଷଜ୍ଞ ହୁଅନ୍ତୁ, ତେଣୁ ସେ ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ଉପକୂଳ ଓଡ଼ିଶାରେ ପାଖାପାଖି 2-3 ଦିନ ଯାଏଁ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିବ। ଏହାରି ଭିତରେ ମଧ୍ୟ 2 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ଧରଣର ବର୍ଷା ଜାରି ରହିବ ଏବଂ ଭୁବନେଶ୍ୱର, କଟକ ସମେତ ଯଦି କହିବା ଉପକୂଳ ଓଡ଼ିଶାରେ ଏଭଳି ଘନ କୁହୁଡ଼ି ଦେଖିବାକୁ ମିଳିବ। ତା ସାଙ୍ଗରେ ମଧ୍ୟ 20 ତାରିଖରୁ ଧୀରେ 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 ଅର୍ଥାତ୍ ଆସନ୍ତାକାଲିଠୁ ମଧ୍ୟ ଶୀତର ପରିମାଣ ଟିକେ ଟିକେ ବଢ଼ିବ ଏବଂ ଯାହା ରହିଛି ବଙ୍ଗୋପସାଗରରେ ଯେଉଁ ଗୁରୁଚାପ ରହିଛି, ସେ ଗୁରୁଚାପ ପ୍ରଭାବରେ ମଧ୍ୟ ସାମୁଦ୍ରିକ ପବନ ପ୍ରଭାବିତ ହେଉଛି, ଯେଉଁଥିପାଇଁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମଧ୍ୟ ଆସୁଥିବାରୁ ବା ପ୍ରଭାବିତ ହେଉଥିବାରୁ ଘନ କୁହୁଡ଼ି ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି। ତେଣୁ ଯେଉଁଥିପାଇଁ ତାପ ଆଉ ଗୋଟେ କଥା ହେଉଛି, 21 ତାରିଖରେ ବଙ୍ଗୋପସାଗରରେ ଗୋଟେ ଲଘୁଚାପ ସୃଷ୍ଟି ହେବ, କିନ୍ତୁ ସେ ଲଘୁଚାପ ପ୍ରଭାବ ସାରା ଓଡ଼ିଶାକୁ କବଳିତ କରିବ ନାହିଁ, କାରଣ କେବଳ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ଧରଣର ବର୍ଷା ହେବ ଏବଂ ଏ ଓଡ଼ିଶାରେ ମଧ୍ୟ ଏ ଲଘୁଚାପର ବିଶେଷ ଭାବେ ପ୍ରଭାବିତ ପଡ଼ିବ ନାହିଁ। ତେଣୁ 23 ତାରିଖରୁ ଧୀରେ ଧୀରେ ଏ ପରିମାଣ ବଢ଼ିବ। ଆସନ୍ତାକାଲିଠୁ ଟିକେ ଟିକେ ଶୀତ ବିଶେଷ ଭାବରେ ଅନୁଭୂତ ହେବ।
ନିଶ୍ଚିତ ଭାବରେ ସୁମନ୍ତ, ଯେହେତୁ ଯେଉଁ ଆପଣ କଥା କହୁଛନ୍ତି କି ବଙ୍ଗୋପସାଗରରେ ଯେଉଁ ଗୁରୁଚାପ ସୃଷ୍ଟି ହେଉଛି ସେଥିପାଇଁ ଏଭଳି କୁହୁଡ଼ି ପଡ଼ୁଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭିଜିବିଲିଟି ଯେହେତୁ କମ୍ ରହୁଛି, ଲୋକମାନେ ସମସ୍ୟାରେ ମଧ୍ୟ ପଡ଼ୁଛନ୍ତି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ମୟୂରଭଞ୍ଜ ଜିଲ୍ଲାରେ ଶୀତର ପ୍ରକୋପ ଧୀରେ ଧୀରେ ଅନୁଭୂତ ହେଲାଣି। ଜିଲ୍ଲାରେ ଶିମିଳିପାଳ ଅଭୟାରଣ୍ୟ, ଶାଳ ଜଙ୍ଗଲ ପ୍ରବଳ ମାତ୍ରାରେ ଥିବାରୁ ଶୀତ ଅଧିକ ମାତ୍ରାରେ ହୋଇଥାଏ। ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ଶୀତବସ୍ତ୍ର ପରିଧାନ କରିବା ସହିତ ଚାହା ଏବଂ କାଢ଼ା ପିଉଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଘାଟି ଅଞ୍ଚଳ ବାଙ୍ଗିରିପୋଷି ଶରତ ଘାଟି ଅଞ୍ଚଳରେ ଅଧିକ ମାତ୍ରାରେ ଶୀତ ହେଉଥିବା ବେଳେ ଘନ କୁହୁଡ଼ିର ଆସ୍ତରଣ ଛାଇ ହୋଇଯାଇଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ।
ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଶୀତ ହେଉଛି ନିଆରା। ଧୀରେ ଧୀରେ ଶୀତ ପ୍ରଭାବିତ ହେଲାଣି। ଗୋଟେ ପଟେ କହିପାରିବା ସକାଳୁ ସକାଳୁ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଲାଣି। ଆମ ସହିତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାର ବାସିନ୍ଦା, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଯେହେତୁ ଶିମିଳିପାଳ ନିକଟରେ ରହିଛି, ଗୋଟେ ପଟେ କରୋନା ମହାମାରୀ, ଗୋଟେ ପଟେ ଶୀତ, କେମିତି ଦେଖୁଛନ୍ତି?
ମାନେ ବର୍ତ୍ତମାନ ଶୀତ ଆସ୍ତେ ଆସ୍ତେ ପଡ଼ିଲାଣି। ଯଶୀପୁର କରଞ୍ଜିଆ ସାଇଡ଼ରେ ପ୍ରବଳ ହେଲାଣି, ଆଉ ଆମର ବି ଏପଟ ଆର ଆସ୍ତେ ଆସ୍ତେ ପଡ଼ିବା ଆରମ୍ଭ ହେଲାଣି। ଆଉ
ଦେଖୁଛନ୍ତି କାହିଁକି ଶୀତ ଅଧିକା ହେଇଥାଏ ନା ଶିମିଳିପାଳ ରହିଛି ବୋଲି?
ଏଠି ପାହାଡ଼ ଅଞ୍ଚଳ, ଜଙ୍ଗଲ ଅଞ୍ଚଳ, ଏଠି ଟିକେ ଶୀତ ଅଟୋମେଟିକ୍ ହେବ ଅଧିକା। ଆଉ ଏଠି ତ ପ୍ରତ୍ୟେକ ବର୍ଷ ଶୀତ ଅଧିକା ହୁଏ। ଆଉ
ସେଟା ଶୀତରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ କ'ଣ କ'ଣ କରୁଛନ୍ତି?
ଆମେ ତ ଦେଖୁନୁ, ମୋଟା ସାର୍ଟ ପିନ୍ଧୁଛୁ, ପୁଣି ସ୍ୱେଟର ପିନ୍ଧୁଛୁ, ଟୋପି ଲଗେଇଛୁ। ଆଉ ଇଆଡ଼େ ଶୀତ, ଇଆଡ଼େ କରୋନା, ଏ ତ ଚାଲିଛି ସଂସ୍ଥା। ଆଉ
ହଁ, ଶୀତ ଏଠି ମୟୂରଭଞ୍ଜ ଶିମିଳିପାଳ ପାଇଁ ଏଠି ବହୁତ ଶୀତ ପଡ଼େ। ଆଉ ବହୁତ ପର୍ଯ୍ୟଟକ ଆସନ୍ତି ଶିମିଳିପାଳ ବୁଲିକି ଯାଆନ୍ତି। ଆଉ ଏବେ ଏବେ ଖୋଲିଗଲାଣି ଶିମିଳିପାଳ।
ଧୀରେ ଧୀରେ ଶୀତ କେମିତି ହେଉଛି, ରାତି ଆଉ ଦିନ କେମିତି ଦେଖୁଛ, ଶୀତ କେତେବେଳେ ଅଧିକା ହେଉଛି?
ରାତି ସେମିତି 8ଟା ପରେ ପରେ ଶୀତ ଅଧିକା ହେଉଛି, ଆଉ ସକାଳ 5ଟା ପରେ ପରେ ବହୁତ ଶୀତ ରହୁଛି। 7ଟା ପରେ ପରେ ଟିକେ ଛାଡ଼ୁଛି, ମାତ୍ର ରାତିରେ ମଧ୍ୟ 7ଟା ପରେ ପରେ ଶୀତ ରହୁଛି।
ମୟୂରଭଞ୍ଜରେ ଶୀତ ଧୀରେ ଧୀରେ ବଢ଼ି ବଢ଼ି ଚାଲିଲାଣି। ଦିନ ଅପେକ୍ଷା ରାତି, ଯାହା କହୁଛନ୍ତି ସନ୍ଧ୍ୟା ସମୟରେ ବା ରାତ୍ରି ଭୋର ସମୟରେ ଅଧିକା ଶୀତ ହୋଇଥାଏ। ଯେହେତୁ ଘାଟି ଅଞ୍ଚଳ ରହିଛି, ଶରତ ଘାଟି ଏବଂ ବାଙ୍ଗିରିପୋଷି ଘାଟି, ଘାଟି ଅଞ୍ଚଳ ଅଧିକା ଶୀତ ପ୍ରଭାବିତ ହୋଇଥାଏ। ଯେହେତୁ ଶୀତ ରକ୍ଷା ପାଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସେମାନେ କରିଥାନ୍ତି ମୟୂରଭଞ୍ଜ ବାସିନ୍ଦା, ଏବଂ ଶୀତ ବସ୍ତ୍ର ସହିତ ଏବଂ ସେମାନେ କାଢ଼ା ଏବଂ ଚାହା ଏବଂ କହିପାରିବା ନିଆଁ ପାଖରେ ବସୁଛନ୍ତି ଏବଂ ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ବୋର୍ଡ ପରୀକ୍ଷା ନେଇ ଘାରିଛି ଚିନ୍ତା। ଛାତ୍ରଛାତ୍ରୀଙ୍କ ସହିତ ସରକାରଙ୍କର ବି ବଢ଼ିଯାଇଛି ଟେନସନ୍। କରୋନା ସ୍ଥିତିକୁ ଦେଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କହିଛି ଏ ବର୍ଷ ଉଭୟ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ବିଳମ୍ବ ହେବ। ବିଭାଗୀୟ ମନ୍ତ୍ରୀ କହିଛନ୍ତି ବୋର୍ଡ ପରୀକ୍ଷା ପୂର୍ବରୁ ଅନ୍ତତଃ 3 ମାସ ପାଠ ପଢ଼ାଯିବା ଦରକାର। ସେ ଦୃଷ୍ଟିରୁ ଦେଖିଲେ ଡିସେମ୍ବର 31 ପରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲାଯିବା ଉପରେ ବିଚାର ବିମର୍ଶ କରାଯିବ, ତାପରେ ପରୀକ୍ଷା ତାରିଖ ସ୍ଥିର କରାଯିବ। ସାଧାରଣତଃ ମାଟ୍ରିକ ପରୀକ୍ଷା ଫେବୃଆରୀ ଶେଷ ସପ୍ତାହରେ ଏବଂ ଯୁକ୍ତ ଦୁଇ ପରୀକ୍ଷା ମାର୍ଚ୍ଚ ପ୍ରଥମ ସପ୍ତାହରେ ହୋଇଥାଏ। ଏବର୍ଷ ପରୀକ୍ଷା ନ କରିବା ଭଳି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ।
ଯଦି କେନ୍ଦ୍ର ସରକାରଙ୍କ ପକ୍ଷରୁ ପରୀକ୍ଷା ବନ୍ଦ ବା ସ୍ଥଗିତ ରଖାଯାଏ, ତେବେ ରାଜ୍ୟ ସରକାର ବିଚାର କରିବେ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବେ ସର୍ବନିମ୍ନ 3 ମାସର ଶିକ୍ଷା ଦେବା ପାଇଁ ଆମେ ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ତାପରେ ପରୀକ୍ଷାର ଘଟଣା ହେଉଛି ନିଶ୍ଚିତ ଟିକେ ଯେ ଫେବୃଆରୀରେ ହେବ ନାହିଁ, ବିଳମ୍ବିତ ହେବ, ଏଥିରେ କିଛି କାରଣ ନାହିଁ। ପରୀକ୍ଷା କିନ୍ତୁ ହେବ। ନିଶ୍ଚିନ୍ତ ପରୀକ୍ଷା କରିବା ପାଇଁ ବାଧ୍ୟ। ପରୀକ୍ଷା ନ କରିକିରି ଆମ ପିଲାମାନଙ୍କୁ ଆମେ ହଇରାଣରେ ପକାଇବା ଉଚିତ ହେବ ନାହିଁ। ଆମ ପିଲାମାନଙ୍କର କ୍ୟାରିୟର, ଆମ ପିଲାମାନଙ୍କର ଭବିଷ୍ୟତକୁ ଆମ ଘଟଣା ହେଉଛି ସରକାରଙ୍କର ଏଥିରେ ଗୁରୁତ୍ୱ।
ଏବେ ଅନଲାଇନରେ ଚାଲିଛି ପିଲାମାନଙ୍କର ପାଠପଢ଼ା, କିନ୍ତୁ ଶ୍ରେଣୀଗୃହ ପାଠପଢ଼ାକୁ ନେଇ ପିଲାମାନେ ବେଶ୍ ଆଗ୍ରହ ପ୍ରକାଶ କରିଛନ୍ତି। କହିଛନ୍ତି ଅନଲାଇନ୍ କ୍ଲାସ୍ରେ ଡ଼ାଉଟ କ୍ଳିଅର ହୋଇପାରୁନାହିଁ। ଶିକ୍ଷାବିତ୍ଙ୍କ ମତରେ ପରୀକ୍ଷା ବିଳମ୍ବ ହେଲେ ଚଳିବ, 3 ମାସ ନୁହେଁ, ପରୀକ୍ଷା ପୂର୍ବରୁ 2 ମାସ ଶ୍ରେଣୀଗୃହରେ ପାଠ ପଢ଼ାଯାଉ। କାରଣ ଏବେ ବି ଅଧାରୁ ଅଧିକ ପିଲା ଅନଲାଇନ୍ ପାଠ ପଢ଼ିପାରୁନାହାନ୍ତି। ପ୍ରତିବର୍ଷ ଦଶମ ଶ୍ରେଣୀରେ ପ୍ରାୟ 6 ଲକ୍ଷ ଏବଂ ଦ୍ୱାଦଶରେ ପ୍ରାୟ 4 ଲକ୍ଷ ପିଲା ପରୀକ୍ଷା ଦେଇଥାନ୍ତି। ତେଣୁ ସରକାରଙ୍କୁ ଘାରିଛି 10 ଲକ୍ଷ ପିଲାଙ୍କ ଭବିଷ୍ୟତ ଚିନ୍ତା। କିଭଳି ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ ଏବଂ କ'ଣ ରହିବ ତାର ରୂପରେଖ, ତାକୁ ନେଇ ଚାଲିଛି ମାନସ ମନ୍ଥନ।
ଏହା ନିଶ୍ଚିତ ଭାବେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମମାନଙ୍କ ପାଇଁ, କାରଣ ଯଦି ବି ଅନଲାଇନ୍ କ୍ଲାସ୍ରେ ଆମ କିଛିଟା ବୁଝିପାରୁନୁ ପାଠ, ତ ସେଇ ଟାଇମ୍ ଭିତରେ ଆମେ ତାକୁ ମ୍ୟାନେଜ୍ କରିପାରିବୁ। କାରଣ ଯାହାହେଲେ ଅନଲାଇନ୍ କ୍ଲାସ୍ ଆଉ ଡାଇରେକ୍ଟ କ୍ଲାସ୍ ମଧ୍ୟରେ ଯାହାହେଲେ ବି କିଛି ତଫାତ୍ ରହିଛି, କାରଣ ଷ୍ଟୁଡେଣ୍ଟ ଆଉ ଟିଚର୍ମାନଙ୍କ ମଧ୍ୟରେ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଇପାରୁନାହିଁ। ତ ଆମେ ସେଇ ଟାଇମ୍ ଭିତରେ ଯାହା ବି ଆମର ଡାଉଟ୍ ରହିଛି, ଆମେ ତାକୁ ସେଇ ଟାଇମ୍ ଭିତରେ କ୍ଲିୟର କରିପାରିବୁ।
3 ମାସର ପାଠପଢ଼ା ଯଥେଷ୍ଟ ନୁହଁ। ଆଉ ପିଲାଙ୍କର ଏଯାଏଁ ଯେଉଁଟା ହେଇଛି, ଦଶମ ଶ୍ରେଣୀ ଅନଲାଇନ୍ ପିଲା ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିଛନ୍ତି, ଦ୍ୱାଦଶ ଶ୍ରେଣୀ ପିଲା କରିଛନ୍ତି, ତାପରେ ମଧ୍ୟ ସେମାନେ ସାଟିସ୍ଫାଏଡ଼୍ ନୁହନ୍ତି। ଆଉ ସେମାନଙ୍କର ଗୋଟେ ଯେଉଁ ଡିପ୍ରେସନ୍ ରହିଛି ଯେ କାହିଁକି ଟିଚର ସାଙ୍ଗରେ କଥାବାର୍ତ୍ତା ନ କଲେ, ତାଙ୍କର ବୁଝାବୁଝି ନ କଲେ, ଯେଉଁ ହୁଏ ଉଣା ହେଇଯାଏ, ଯେଉଁ ଆତ୍ମବିଶ୍ୱାସ ଗଢ଼ିବାରେ ସେଟା ବହୁତ ବାଧା ସୃଷ୍ଟି କରିବ।
ଆଉ ଅଳ୍ପ ଦିନ ପରେ ମାଟ୍ରିକ ପରୀକ୍ଷା ହେବା କଥା, କିନ୍ତୁ ଏବେ ବି କରୋନା କଟକଣା ବଳବତ୍ତର। ତେଣୁ ଅନଲାଇନ୍ ମାଧ୍ୟମରେ ଚାଲିଛି ପାଠପଢ଼ା। ହେଲେ ସତରେ କ'ଣ ଅନଲାଇନ୍ ପାଠପଢ଼ାରେ ପିଲାମାନେ ପ୍ରସ୍ତୁତ ହୋଇ ଦେଇପାରିବେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା? ଏନେଇ ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳର ଦଶମ ଶ୍ରେଣୀ ଛାତ୍ର ଓ ଶିକ୍ଷକମାନେ କ'ଣ ମତ ରଖନ୍ତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ରାଜ୍ୟର ସମସ୍ତ ବିଦ୍ୟାଳୟ ଗୁଡ଼ିକ ଏବେ ବି ବନ୍ଦ ରହିଛି, କିନ୍ତୁ ଅନଲାଇନ୍ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଯାଉଥିବା ମଧ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଆମେ ମଧ୍ୟ ରହିଛୁ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଗୋଠଗାଁ ଗ୍ରାମର ଏକ ବିଦ୍ୟାଳୟରେ। ଆମ ପାଖରେ ମଧ୍ୟ ଦଶମ ଶ୍ରେଣୀର କିଛି ଛାତ୍ର ଅଛନ୍ତି ଏବଂ ଶିକ୍ଷକ ଅଛନ୍ତି। ବର୍ତ୍ତମାନ ଯେଉଁ ଆସୁଛି ମାଟ୍ରିକ ପରୀକ୍ଷା, ତାକୁ ନେଇ କିଭଳି ସେମାନେ ପ୍ରିପେୟାର ରହିଛନ୍ତି ସେ ଦିଗରେ ପଚାରିବା। କ'ଣ କହିବେ ଭାଇ, ଆପଣ କେତେ କ୍ଲାସ୍ ପଢ଼ନ୍ତି ଆଉ ଶିକ୍ଷକଙ୍କ ସାମ୍ନାରେ ଏବଂ ବିଦ୍ୟାଳୟ କୋଠାରେ ପାଠ ପଢ଼ିବା ଏବଂ ଏବେ ଅନଲାଇନରେ ପାଠ ପଢ଼ିବା କିଛି ଅସୁବିଧା ଅନୁଭବ ହୁଏ?
ସ୍କୁଲ ତରଫରୁ ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି, ସେଥିରୁ ସମସ୍ତେ ଉପକୃତ ହୋଇପାରୁନାହାନ୍ତି। ଯେଉଁମାନେ ମଧ୍ୟ ଉପକୃତ ହେଉଛନ୍ତି, ନେଟୱାର୍କ ପ୍ରୋବ୍ଲେମ୍ ଏବଂ ସମୟ ସମୟରେ ବାପା ମଧ୍ୟ ମୋବାଇଲ ଧରିବା ଯୋଗୁଁ ଅନଲାଇନ୍ କ୍ଲାସ୍ ଚାଲିଥିବାରୁ ଆମେମାନେ ଉପକୃତ ହୋଇପାରୁନାହୁଁ। ସବୁ ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି, ସେତିକି ପିଲାମାନେ ଉପଭୋଗ କରିପାରୁନାହାନ୍ତି।
ମାଟ୍ରିକ ପରୀକ୍ଷା ଆଗକୁ ଆସୁଛି, କିଭଳି ପ୍ରିପେୟାର ରହିଛନ୍ତି?
ମାଟ୍ରିକ ପରୀକ୍ଷା ଆଗକୁ ଥିବାରୁ, ଆମ ସ୍କୁଲ ନ ଫିଟିଥିବାରୁ ଶିକ୍ଷକଙ୍କରୁ ଆମେ ବିଦ୍ୟା ଗ୍ରହଣ କରିପାରୁନାହୁଁ। ବିଦ୍ୟାଳୟ ପିଲାମାନଙ୍କର ଶିକ୍ଷାର ଉନ୍ନତି ପାଇଁ ଖୁବ୍ ଶୀଘ୍ର ବିଦ୍ୟାଳୟ ଖୋଲାଯିବା ଆବଶ୍ୟକ।
ଗାଉଁଲିରେ ତ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ସେଥିପାଇଁ ଅନଲାଇନ୍ କ୍ଲାସ୍ ସମସ୍ତେ କରିପାରୁନାହାନ୍ତି। ଆମେ ଯେତେବେଳେ ଅନଲାଇନ୍ କ୍ଲାସ୍ କରିପାରୁ, ଆମେ ଖୁବ୍ କମ୍ ସମୟ କରୁଛୁ, କିନ୍ତୁ ସବୁବେଳେ ଆମ ପାଖରେ ସ୍ମାର୍ଟଫୋନ୍ ରହିନଥାଏ, କେତେବେଳେ ବାପା ଧରିଦିଅନ୍ତି। ଏଥିପାଇଁ ଆମେ ବହୁତ ମନ ଦୁଃଖ କରୁଛୁ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ସ୍କୁଲ ଖୋଲିଲେ ଆମର ଶିକ୍ଷାର ଉନ୍ନତି ଘଟିବ।
ଆପଣ କ'ଣ କହିବେ, କିଭଳି ପାଠ ପଢ଼ିଛନ୍ତି ଏବଂ ଅନଲାଇନରେ ପୁରା ପ୍ରସ୍ତୁତ ହୋଇସାରିଲେଣି କି ମାଟ୍ରିକ ପରୀକ୍ଷା ପାଇଁ? ଆଉ କେତେ ମାସ ପରେ ମାଟ୍ରିକ ପରୀକ୍ଷା?
ଆଉ 3 ମାସ ପରେ ମାଟ୍ରିକ ପରୀକ୍ଷା, ପ୍ରସ୍ତୁତି ହୋଇପାରୁନାହୁଁ, ଅସୁବିଧା ହେଉଛି ମୋବାଇଲ ନଥିବାରୁ। ଆଗରେ ରହି ପାଠ ପଢ଼ିବାର ସୁବିଧା ଅଧିକ ହୋଇଥାଏ।
ଆପଣ କ'ଣ କହିବେ ସାର୍, ଯାହା କହୁଥିଲେ ଆପଣଙ୍କ ଛାତ୍ରମାନେ ଅନଲାଇନରେ ପାଠ ପଢ଼ିକିରି ଟିକେ ଅସୁବିଧା ଅନୁଭବ କରୁଛନ୍ତି ଏବଂ ଆଉ କିଛି ମାସ ପରେ ମାଟ୍ରିକ ପରୀକ୍ଷା, ପ୍ରକୃତରେ ପିଲାମାନେ ନିଜର ପରୀକ୍ଷା ଦେଇପାରିବେ, ସଫଳ ହୋଇପାରିବେ ବୋଲି ଆଶା କରୁଛନ୍ତି?
ସଫଳତା ତ ଏତେ ସମ୍ଭବ ନୁହେଁ। ଯେତିକି ମାତ୍ରାରେ ଆମେ ଚଳିତ ବର୍ଷ ଫଳାଫଳ ହାସଲ କରିଥିଲୁ, ସେହି ମାତ୍ରାରେ ଆମେ ହାସଲ କରିପାରିବୁ ନାହିଁ ବୋଲି ଆଶା। କାରଣ ଏ ଯେଉଁ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ସମସ୍ତ ପିଲା ସୁଯୋଗ ନେଇପାରୁନାହାନ୍ତି। ଏଇଥିପାଇଁ ସମସ୍ତଙ୍କର ସ୍ମାର୍ଟଫୋନ୍ର ସୁବିଧା ନାହିଁ।
ବିଦ୍ୟାଳୟ ତୁରନ୍ତ ଖୋଲାଯାଉ ୱିଥ୍ କୋଭିଡ଼-19ର ଯେତିକି ପ୍ରିକସନ୍ ଅଛି, କୋଭିଡ଼-19ର ଯେତିକି ନିୟମାବଳୀ ଅଛି, ସୋସିଆଲ ଡିଷ୍ଟାନ୍ସ କୁହନ୍ତୁ କି ଡେଲି ଆମର ସାନିଟାଇଜେସନ୍ ହଉ ଆମର କ୍ଲାସରୁମ୍, ପିଲାମାନେ ପ୍ରତି ପିଲା ମାସ୍କ ପିନ୍ଧିବା ପାଇଁ କମ୍ପଲସରି, ଟିଚର ବି ମାସ୍କ ପିନ୍ଧିବା ପାଇଁ କମ୍ପଲସରି। ଏଗୁଡ଼ାକୁ ପୁରା ଷ୍ଟ୍ରିକ୍ଟଲି ଫଲୋ କରିକି କୋଭିଡ଼-19ରେ ଫଲୋ କରିକି ଯଦି ସ୍କୁଲ ଖୋଲିଥାନ୍ତା ତାହେଲେ ବେଟର ହୁଅନ୍ତା।
ଆମେ ମଧ୍ୟ ଶିକ୍ଷା ବିଭାଗକୁ ଅନୁରୋଧ କରିବୁ ଏଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ଗୋଠଗାଁ ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 8।
ବହୁଚର୍ଚ୍ଚିତ ବଲାଙ୍ଗୀର ଗଣହତ୍ୟା ମାମଲାର ପର୍ଦ୍ଦାଫାଶ। ପାଟନାଗଡ଼ ସଅଁରପଡ଼ା ଗଣହତ୍ୟା ମାମଲାର ଖୁଲାସା କରିଛି ପୋଲିସ। 10 ବର୍ଷର ଶତ୍ରୁତାରୁ ଗଣହତ୍ୟା ହୋଇଥିଲା। ଘଟଣାରେ ସମ୍ପୃକ୍ତ 9 ଜଣଙ୍କ ମଧ୍ୟରୁ 7 ଜଣ ଗିରଫ ହୋଇଥିବା 2 ଫେରାର ଅଛନ୍ତି। ଘଟଣାରେ ବ୍ୟବହୃତ ମାରଣାସ୍ତ୍ର, 3ଟି ଗାଡ଼ି, 6ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ହତ୍ୟାରେ ବ୍ୟବହୃତ ଟାଙ୍ଗିଆ, ଖଣ୍ଡା, ଲୁହା ରଡ୍ ଆଦି ମାରଣାସ୍ତ୍ର ଜବତ କରିଛି ପୋଲିସ। 11ରେ ବୁଲୁ ଜାନି ଏବଂ ତାଙ୍କର ସ୍ତ୍ରୀ, 4 ପିଲାଙ୍କୁ ହତ୍ୟା କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ବାବୁଲାଲ ଜାନି, ଛାୟା ଗଣ୍ଡ, ବଳଦେବ ଗଣ୍ଡ, ମନୀଷ ଗଣ୍ଡ, ବାବୁଲାଲଙ୍କ 2 ପୁଅ ଭୋଳା ଏବଂ ଶିବ ଜାନି ଏବଂ ବିକଳ କଇରି। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଏସ୍ପି। 10 ବର୍ଷର ଶତ୍ରୁତାକୁ ନେଇ ଏଭଳି ହତ୍ୟା ଷଡ଼ଯନ୍ତ୍ର କରାଯାଇଥିଲା। ପ୍ରାୟ ମାସକ ପୂର୍ବରୁ ପ୍ରସ୍ତୁତ ହୋଇଥିଲା ବ୍ଲୁପ୍ରିଣ୍ଟ। ବୁଲୁଙ୍କ ପରିବାର ସହିତ ଜାନି, ଗଣ୍ଡ ଏବଂ ମାଝୀ ପରିବାରର ଶତ୍ରୁତା ଥିଲା। ଅକ୍ଟୋବର ମାସରୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ଦୁର୍ବୃତ୍ତ। ବଡ଼ ହୋଇ ପ୍ରତିଶୋଧ ନେବାର ସମ୍ଭାବନା ଥିବାରୁ 4 ପିଲାଙ୍କୁ ହତ୍ୟା କରାଯାଇଛି। ଏପରିକି ହତ୍ୟା ପରେ ଘରେ ମୂଲ୍ୟବାନ ସାମଗ୍ରୀ ଖୋଜିଥିଲେ ଦୁର୍ବୃତ୍ତ।
7 ଅଭିଯୁକ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ କରୁଛୁ। ଏ ଘଟଣାରେ ସମ୍ପୃକ୍ତ ଥିବା ଗାଡ଼ି, 3ଟା ଗାଡ଼ି ବର୍ତ୍ତମାନ ସିଜ୍ କରାଯାଇଛି। ପ୍ଲସ୍ ତା ଛଡ଼ା ଅନ୍ୟ ଯେଉଁ ମର୍ଡର କରିବା ଲାଗି ଯେଉଁ ୱେପନ୍ ୟୁଜ୍ ହେଇଛି, ସେ ୱେପନ୍ ବି ସିଜ୍ କରାଯାଇଛି ତାଙ୍କ ପୋଜିସନରୁ।
ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଓଏସ୍ସିପିସିଆର୍ରେ ଶୁଣାଣି ହୋଇଛି। ଶୁଣାଣି ବେଳେ ବିସ୍ଫୋରକ ବୟାନ ଦେଇଛନ୍ତି ପୀଡ଼ିତାଙ୍କ ମା। ଘଟଣା ପରେ ଓଟିଭି ଏମ୍ଡି ପୀଡ଼ିତାଙ୍କୁ ଦୁଇଥର ଭେଟିଥିଲେ ଏବଂ ଏ ସମ୍ପର୍କରେ କାହାରିକୁ ନ କହିବା ପାଇଁ ଚାପ ପକାଇଥିଲେ। ମାରିଦେବାକୁ ମଧ୍ୟ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା। ଡିସେମ୍ବର 2 ତାରିଖକୁ ଶୁଣାଣି ଘୁଞ୍ଚିଥିବା ବେଳେ ସେଦିନ ବ୍ୟକ୍ତିଗତ ଭାବରେ ଓଟିଭି ଏମ୍ଡି ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଏସ୍ସିପିସିଆର୍। ସେପଟେ ଏହି ମାମଲାରେ ଭିସି ମାଧ୍ୟମରେ ବ୍ୟକ୍ତିଗତ ଭାବରେ ହାଇକୋର୍ଟରେ ହାଜର ହୋଇଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ବହୁଚର୍ଚ୍ଚିତ ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ମାଙ୍କ ବୟାନ ରେକର୍ଡ ହୋଇଛି। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଓଏସ୍ସିପିସିଆର୍ରେ ଶୁଣାଣି ବେଳେ ହାଜର ହୋଇ ନାବାଳିକାଙ୍କ ମା ଦେଇଛନ୍ତି ବିସ୍ଫୋରକ ବୟାନ। ଘଟଣା ପରେ ଏବଂ ଥାନାରେ ଅଭିଯୋଗ ପୂର୍ବରୁ ଓଟିଭି ଏମ୍ଡି ପୀଡ଼ିତାଙ୍କୁ ଦୁଇଥର ଦେଖା କରିଥିଲେ। ଆଉ କହିଥିଲେ କି ଘଟଣା ବାବଦରେ ମା ଏବଂ ଅନ୍ୟ କାହାରିକୁ କିଛି କହିବ ନାହିଁ, ଯଦି କାହାକୁ କହିବ ତାହେଲେ ମା ଏବଂ ତୁମକୁ ମାରିଦେବାକୁ ଧମକ ଦେଇଥିଲେ। ଆଉ ଧମକ ଦେବା କଥା ନାବାଳିକା ଜଣକ ତାଙ୍କୁ 10ରୁ 15 ଦିନ ପରେ ଜଣାଇଥିଲେ ବୋଲି ବୟାନରେ କହିଛନ୍ତି ପୀଡ଼ିତାଙ୍କ ମା। ଏହି ଘଟଣାରେ ଓଟିଭି ଏମ୍ଡି ଜାଣିଶୁଣି ହାଜର ନ ହୋଇ ତଦନ୍ତକୁ ବିଳମ୍ବ କରାଉଛନ୍ତି ବୋଲି ପୀଡ଼ିତାଙ୍କ ଓକିଲ ଅଭିଯୋଗ କରିଛନ୍ତି। ସେପଟେ ଶୁଣାଣି ବେଳେ ଓଟିଭି ଏମ୍ଡିଙ୍କ ପକ୍ଷରୁ ଓକିଲ ହାଜର ହୋଇ ପକ୍ଷ ରଖିଥିଲେ। ଉଭୟ ପକ୍ଷଙ୍କ ବୟାନ ରେକର୍ଡ ହେବା ପରେ ପରବର୍ତ୍ତୀ ଶୁଣାଣି ଡିସେମ୍ବର 2 ତାରିଖକୁ ଘୁଞ୍ଚାଯାଇଛି। ପରବର୍ତ୍ତୀ ତାରିଖରେ ବ୍ୟକ୍ତିଗତ ହାଜର ପାଇଁ ଓଟିଭି ଏମ୍ଡିଙ୍କୁ ନୋଟିସ୍ ଦିଆଯାଇଛି। ଘଟଣାକୁ ନେଇ ଶିଶୁ କମିଶନ ଅଧ୍ୟକ୍ଷା କହିଛନ୍ତି କି ଡିସିପି ଓ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ ତଦନ୍ତ ପାଇଁ ଅଧିକ ସମୟ ନେଇଛନ୍ତି।
ଯେହେତୁ ପିଲାଟି ଡରି ଯାଇଥିଲା, ତାକୁ ଥ୍ରିଟେନ୍ ଦିଆଯାଇଥିଲା, ଯଦି ତୁ ତୋ ମାଆକୁ କହିବୁ ତତେ ଆଉ ତୋ ମାଆକୁ ମାରିଦେବୁ। ଫାଷ୍ଟ ହେଲା ଜିନିଷଟାକୁ ସପ୍ରେସ୍ କରିବା, ଆଉ ଦୁଇରେ ଥ୍ରିଟେନ୍ ଦେବା। ଜାଣି ଶୁଣିକି ଯେହେତୁ ସେ ଅଛନ୍ତି, ଏଥିରେ ଇନଭଲ୍ଭ ଅଛନ୍ତି, କେସ୍ଟାକୁ ଲିଙ୍ଗରିଂ କରୁଛନ୍ତି, ତା ଛଡ଼ା ଆଉ କିଛି ନାହିଁ।
ଆମେ ଆଜି ଯେଉଁ କମ୍ପ୍ଲେନାଣ୍ଟର ଷ୍ଟେଟମେଣ୍ଟ ରେକର୍ଡ଼ କରାଗଲା ଏବଂ ନେକ୍ସଟ ହିୟରିଂ ପାଇଁ ଆମର ଅଛି 2 ଡିସେମ୍ବରକୁ ରଖାଯାଇଛି। ଆଉ ସେଇଦିନ ମଧ୍ୟ ଆମର ଯେଉଁ ଫାଷ୍ଟ ରେସ୍ପଣ୍ଡେଣ୍ଟ ଜାଗି ମଙ୍ଗତ ପଣ୍ଡାଙ୍କୁ ସେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବା ପାଇଁ ନୋଟିସ୍ ମଧ୍ୟ ଜାରି କରାଗଲା।
ସେପଟେ ଏହି ମାମଲାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇଛନ୍ତି ଡିଜିପି। ଏହାସହ ମାମଲାର ଷ୍ଟାଟସ୍ ରିପୋର୍ଟ ଜଉମୁଦ ଲଫାପାରେ ସତ୍ୟପାଠ ଜରିଆରେ ମଧ୍ୟ ଦାଖଲ କରିଛନ୍ତି। ହାଜର ବେଳେ ହାଇକୋର୍ଟ ପ୍ରଶ୍ନ କରିଥିଲେ କି ଏପର୍ଯ୍ୟନ୍ତ କାହିଁକି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏହାସହ ତଦନ୍ତ ଉପରେ ଅସନ୍ତୋଷ ଜାହିର କରିବା ସହ ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 16 ତାରିଖକୁ ଧାର୍ଯ୍ୟ କରିଛନ୍ତି କୋର୍ଟ।
ମାନ୍ୟବର ଅଦାଲତଙ୍କ ପାଖରେ ଡିଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ ଏବଂ ସେ ତାଙ୍କର ସତ୍ୟପାଠ ଦାଖଲ କରିବା ସହ ଘଟଣାର ତଦନ୍ତ ଅଗ୍ରଗତି ବିଷୟରେ ଷ୍ଟାଟସ୍ ରିପୋର୍ଟ ଯୋଉ ମୁଦଲ ସଫରରେ କୋର୍ଟରେ ଦାଖଲ କରିଛନ୍ତି। ପୋଲିସ ମହାନିର୍ଦ୍ଦେଶକଙ୍କୁ ସିଧାସଳଖ ପ୍ରଶ୍ନ କରିଥିଲେ ଯେ କାହିଁକି ଏପର୍ଯ୍ୟନ୍ତ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ ଏବଂ ଏ ବିଷୟ ନେଇ ସେ ତାଗିଦ କରିବା ସହ ଯୋଉ ପ୍ରକାର ତଦନ୍ତ କରାଯାଉଛି ତା ଉପରେ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଆସନ୍ତା ମାସ 16 ତାରିଖ ଦିନ ଏ ଘଟଣାର ପୁନର୍ବାର ଶୁଣାଣି କରିବା ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ଏବଂ ଯଦି ଆସନ୍ତା 16 ତାରିଖ ଦିନ ଯଦି ମାନ୍ୟବର ଅଦାଲତ ଅନୁଭବ କରନ୍ତି ଯେ କୋର୍ଟ ଠିକ ଭାବରେ ତଦନ୍ତ କରୁନାହିଁ ବା କରିପାରୁନାହିଁ, ତାହେଲେ କୋର୍ଟ ତାଙ୍କର ପରବର୍ତ୍ତୀ ଆଦେଶ ପ୍ରଦାନ କରିବେ ବୋଲି କହିଛନ୍ତି।
ଗତ 9 ତାରିଖରେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ହାଇକୋର୍ଟ। ଡିଜିପିଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଓଏସ୍ସି ପିସିଆର୍ ଘଟଣାକୁ ଗୁରୁତର ସହ ନେଇ ଜୋରସୋରରେ ଶୁଣାଣି କରୁଛନ୍ତି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।